ପୁଣି ସାମ୍ନାକୁ ଆସିଲା ଆଉ ଜଣେ ଜେଜେମାର ନିଷ୍ଠୁରତା। ମାତ୍ର 3 ବର୍ଷର ନିଷ୍ପାପ ନାତୁଣୀକୁ ନିର୍ଦ୍ଦୟ ପ୍ରହାର। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର। ବନ୍ତଳାର ଗଡ଼ଡରାସ ଗାଁର ଏହି ମହିଳା ଜଣକ କୌଣସି କାରଣକୁ ନେଇ ନିଜ ନାତୁଣୀକୁ ଏଭଳି ଅମାନୁଷିକ ଭାବେ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ମା ନଥିବା ଏହି ଶିଶୁକନ୍ୟାର ଦୋଷ କେବଳ ଏତିକି ଯେ ଜେଜେମାର ବିନା ଅନୁମତିରେ ପଡ଼ୋଶୀ ଘରେ ଖାଇଥିଲା। ଏହି ସାମାନ୍ୟ ଘଟଣାକୁ ନେଇ ପିଶାଚିନୀ ପାଲଟି ଯାଇଥିଲା ଜେଜେମା। ଆଉ କୋମଳମତୀ ଶିଶୁଟି ନିର୍ଧୁମ ଛେଚା ଖାଇଥିଲା। ଘଟଣା ସମ୍ପର୍କରେ ଗାଁ ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶିଶୁଟିକୁ ଉଦ୍ଧାର କରିଥିଲା। ଏ ଘଟଣାରେ ପୋଲିସ ଅଭିଯୁକ୍ତ ଜେଜେମା ସହ ତାର ବାପା ଓ ଜେଜେବାପାଙ୍କୁ ଅଟକ ରଖିଛି।
ଭିତରେ ପକାଇ ଦେଇଛି। ଆମେ ଗଲା ପରେ ମହା ଧମକ ବି ଯଦି ମିଶା କରୁଛି। ଗଲା ହେରୁ ଗଲା ଆମେ ଦେଖୁ, ଦେଖିଲା ଲୋକ ଦେଖିଲା ବାଟ ଦିଆ ଖୋଲିଦେଲା।
କେତେ ଦିନ ହେଲା ଏ ଘଟଣା ଘଟି ଚାଲିଛି?
ଦେଖି ଦେଖି ଆମେ ଆଜ୍ଞା ସବୁ କାନ୍ଦି କାନ୍ଦି ସବୁ ଆଉ ସମ୍ଭାଳି ପାରିଲୁ, ଅସହ୍ୟ ହେଇଗଲୁ ଆମେ। ଆଜ୍ଞା ଦେଖୁଛୁ, ଦେଖିଲା ସରପଞ୍ଚ ସବୁ ଆଜି ଆଜ୍ଞା ପହଞ୍ଚିଲା, ସବୁ ଆଜି ମୃତ ପାଇଛି।
ଆଜି ଆମେ ସକାଳ 8ଟା ସମୟରେ ଏକ ଖବର ପାଇଲୁ ଯେ ବନ୍ତଳା ଥାନା ଗଡ଼ତରାସ ଗ୍ରାମରେ ଏକ 3 ବର୍ଷର କୁନି ଝିଅକୁ ତାର ଜେଜେମା କୁମୁଦିନୀ ରାଉତ ତାକୁ ପିଟି ନିର୍ଯାତନା ଦେଇ ଏକ ତାଙ୍କ ନିଜ ଘର ଭିତରେ ତାଲା ପକାଇଥିଲେ ଏବଂ ଗ୍ରାମବାସୀ ଜାଣିବା ପରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଗ୍ରାମବାସୀମାନେ ଆମକୁ ସୂଚନା ଦେଇଥିଲେ। ଆମେ ଏ ବିଷୟରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ବନ୍ତଳା ଥାନା ଆଇଆଇସିକୁ ଜଣାଇଥିଲୁ। ଜେଜେମା, ଜେଜେ, ଅଜା ଏବଂ ତାଙ୍କ ବାପାକୁ ଡକାଇ ବର୍ତ୍ତମାନ ଥାନାରେ ଆଲୋଚନା ଚାଲିଛି। ଆଲୋଚନା ପରେ କ'ଣ ଶୀର୍ଷକ ବାହାରିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନା, ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ଜଣେ ମହିଳା ଗୋଟେ ଶିଶୁକୁ ବାଡ଼ଉଛନ୍ତି, ବାଡ଼େଇବାର ଚିତ୍ର ଆସିଥିଲା। ଆଉ ଏନେ ଆମେ ଯେହେତୁ ସେଇଟା ବନ୍ତଳା ଥାନା ଅନ୍ତର୍ଗତ ସେ କେସ୍ଟା ଯାଉଛି, ଆମେ ବନ୍ତଳାର ଆଇଆଇସିଙ୍କୁ ଅନୁରୋଧ କରିଛୁ, ସେ ଯଥାଶୀଘ୍ର ଯାଇକି ତଦନ୍ତ କରିବେ। ଆଉ ସେ ପିଲା ଦୁଇଟା ଯଦି ଏଇଟା ସତ ସତ ଘଟଣା ହେଇଥାଏ, ତେବେ ସେ ପିଲା ଦୁଇଟାକୁ ଆଣିକି ତୁରନ୍ତ CWC ଆଗରେ ପ୍ରଡ୍ୟୁସ୍ କରିବେ। କଲେ ତା'ର ରିହାବିଲିଟେସନ୍ ପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଆଉ ଥାନା ଅଧିକାରୀ ଯଦି ସେ ପ୍ରକୃତରେ ନିର୍ଯାତନା ଦିଆଯାଇଥିବ, ଯିଏ ନିର୍ଯାତନା ଦେଇଛନ୍ତି ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ଆମେ ତାଙ୍କୁ ଅନୁରୋଧ କରିଛୁ। ହଁ, ଯଦି ସେମାନେ ଅସହାୟ ଲୋକ ଆଉ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତେବେ ତାଙ୍କୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ରଖିବୁ ଆଉ ତା'ର ଯତ୍ନ ସୁରକ୍ଷା ପାଇଁ ଆମେ ଯତ୍ନବାନ ହେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଅନୁରାଧା ମହାନ୍ତି, ଶିଶୁ ଅଧିକାର ସୁରକ୍ଷା କର୍ମୀ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମ୍ୟାଡାମ, ଗତକାଲି ବାଲେଶ୍ୱର ବସ୍ତାରୁ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ଆଜି ଯଦି ଦେଖିବା ତାହେଲେ ଅନୁଗୁଳରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଯେ ଜଣେ ଜେଜେମା ନିର୍ଦ୍ଦୟତାର ସବୁ ସୀମା ଟପି ଯାଇଛନ୍ତି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଶିଶୁଟିର ଦୋଷ କେବଳ ଏତିକି ଥିଲା ଯେ ସେ ପଡ଼ୋଶୀ ଘରେ ଯାଇ ଖାଇଥିଲା?
ଦେଖନ୍ତୁ, ପ୍ରଥମେ ହଉଛି ଯେ ମାନେ ସେ ଯିଏ ବି ପ୍ୟାରେଣ୍ଟସ ବି ହୁଅନ୍ତୁ, ଜେଜେ ଜେଜେମା ହୁଅନ୍ତୁ, ଯିଏ ହୁଅନ୍ତୁ, ପିଲାକୁ ଆପଣ କୌଣସି ବି ଭାବରେ ଏମିତି ନିର୍ମମ ଭାବରେ ପିଟି ପାରିବେନି। ହଁ, ତ ଏଇଟା ଗୋଟେ ମାରିବା ଗୋଟେ ମାନେ ଆମେ ଯଦି ଦେଖିବା, ମାରିବା ଗୋଟେ ସଲ୍ୟୁସନ ନୁହେଁ। ବରଂ ଯଦି ଜେଜେମା ତାର ବାପା ମା ନାହାନ୍ତି, ଯଦି ଜେଜେମା ତାକୁ ସମ୍ଭାଳି ପାରୁନାହାନ୍ତି ବା ତାର କୌଣସି ପ୍ରୋବ୍ଲେମ ହଉଛି, ଆଉ ସେ ପିଲା ଯଦି ବିୟଣ୍ଡ କଣ୍ଟ୍ରୋଲ ବା କିଛି ବି ଦୁଷ୍ଟାମି କରୁଛି, ତାର କିଛି ନ୍ୟାଚୁରାଲି ତାର ବାପା ମା ନାହାନ୍ତି, ତାର କିଛି ବି ଆଘାତ ତାକୁ ଲାଗୁଥିବ ବା କିଛି ଗୋଟେ ଅସୁବିଧା ହଉଥିବ, ଯୋଉଥିପାଇଁ ସିଏ ଏମିତି ଇରିଟେଟ୍ କରୁଥିଲା ବା କିଛି ବି ତାର ଯୋଉ ୱେୱାର୍ଡ ଆକ୍ଟିଭିଟି ହଉଥିଲା, ସେଥିପାଇଁ ସେମାନେ ବରଂ ତାଙ୍କର ବିଦ୍ୟାଳୟରେ ହଉ ବା 1098ରେ ହଉ, କୌଣସି ବି ଜାଗାରେ ଗାଁରେ ବା ଟିଚରକୁ କହିଲେ ବି ସେମାନେ ପିଲାକୁ କେମିତି କାଉନସିଲିଂ କରିବେ। କାହିଁକି ଆମର ଏଇ ସିଷ୍ଟମ ଗୁଡାକ ଠିକରେ କାମ କରୁନି ବୋଲି ଆଜି ଆମେ ଯୋଉମାନେ ବି ପ୍ୟାରେଣ୍ଟ, ସେମାନେ ବି ନା ବୁଝୁଛନ୍ତି, ପ୍ୟାରେଣ୍ଟ ହୁଅନ୍ତୁ, ଗ୍ରାଣ୍ଡ ପ୍ୟାରେଣ୍ଟ ହୁଅନ୍ତୁ, କାହିଁକି ଆମେ ପିଲାକୁ କହୁଛୁ ଯେ ପ୍ୟାରେଣ୍ଟ ବା ଯଦି ପ୍ୟାରେଣ୍ଟ ନାହାନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟ ବା ତାର ଯଦି ରିଲେଟିଭ ଅଛନ୍ତି, ପିଲାଟା ଗୋଟେ ହୋମ ବେସ୍ଡ ସିଚୁଏସନରେ ରହୁ, ଗୋଟେ ଫ୍ୟାମିଲି ସିଚୁଏସନରେ ରହୁ। ଇନଷ୍ଟିଟ୍ୟୁସନ ପିଲାର ସଲ୍ୟୁସନ ନୁହେଁ। କିନ୍ତୁ ଯଦି ଘରେ ପରିବେଶରେ ରହିକି, ପୁଣି ଜେଜେ ଜେଜେମାଙ୍କ ପାଖରେ ରହିକି ଯଦି ପିଲା ସେଫ୍ ସିକ୍ୟୁର ନୁହେଁ, ତ ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନବାଚୀ। ଏବଂ ଯେତେବେଳେ ଯଦି ଏ ଘଟଣାଟା ପଦାକୁ ଆସିଲା, ପୋଲିସ ନୁହେଁ, CWC ମଧ୍ୟ ସୁମୋଟୋ, CWC ହଉ, DCP unit ହଉ ଏବଂ ଚାଇଲ୍ଡ ଲାଇନ ହୁଅନ୍ତୁ, ସୁମୋଟୋ ଯାଇକି କେସଟାକୁ ହାତକୁ ନବା କଥା, ପିଲାକୁ କାଉନସିଲିଂ ସାଙ୍ଗେ ସାଙ୍ଗେ ତାକୁ କାଉନସିଲିଂ ଷ୍ଟାର୍ଟ କରିବା କଥା ଏବଂ ତାକୁ ସେଇ ଜାଗାରୁ ପୋଲିସ ପ୍ରୋସିଜିଓର ଚାଲିଲା ଭିତରେ ପିଲାକୁ ବୁଝିବା କଥା ତା ସାଙ୍ଗରେ କଣ ଘଟିଛି, କଣ ନାହିଁ।
ଏବଂ ମଧ୍ୟ କାହିଁକି
ମ୍ୟାଡାମ, ଯାହା ସୂଚନା ରହିଛି, ପୋଲିସ ତ ଏବେ ଶିଶୁଟିକୁ ଉଦ୍ଧାର କରିଛି ଏବଂ ଘଟଣା ପରେ ଜେଜେମାଙ୍କ ସହିତ ଅଜା ଏବଂ ବାପାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ, ଅଧିକ ପଚରାଉଚରା କରୁଛି। କିନ୍ତୁ ଆଇନ ପ୍ରକୃତରେ କ'ଣ ରହିଛି? କିଛି ଦଣ୍ଡବିଧାନ ଏଥିରେ ରହିଛି ନା ନାହିଁ?
Juvenile Justice Care and Protection Act ବଳରେ ଆପଣ କୌଣସି ବି ପିଲାକୁ ମାନେ ତାକୁ ଆପଣ ଟର୍ଚର ମେଣ୍ଟାଲି ହଉ, ଫିଜିକାଲି ହଉ, ସାଇକୋଲୋଜିକାଲି ହଉ, ଟର୍ଚର କରିପାରିବେ ନାହିଁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି। ତେଣୁକରି ପିଲା ଯଦି ସେଠି ଫ୍ୟାମିଲିରେ ବି ଯଦି ଟର୍ଚର ହଉଛି, ଦେନ୍ ତାକୁ ପୋଲିସ ଯଦି ରେସ୍କ୍ୟୁ କଲେ, ସେମାନେ ସାଙ୍ଗେ ସାଙ୍ଗେ ସିଡବ୍ଲ୍ୟୁସି କୁ ହ୍ୟାଣ୍ଡ ଓଭର କରିବେ ଏବଂ ସିଡବ୍ଲ୍ୟୁସି ଦେଖିବେ ସେ ଫ୍ୟାମିଲି ସିଚୁଏସନ କେମିତି ଅଛି, ତାକୁ ସେଇଠିକି ଦେବେ ବା ପିଲାକୁ ସେମାନେ ଫ୍ୟାମିଲିରୁ ବାହାରି କରିକି ବି ରଖିବେ। ଏଇଟା ସିଡବ୍ଲ୍ୟୁସି ଉପରେ ଡିପେଣ୍ଡ କରେ। ଫ୍ୟାମିଲିକୁ ଦେଖିଲା ପରେ, ପିଲା ସାଙ୍ଗରେ କଥା ହେଲା ପରେ, ସେ ଫ୍ୟାମିଲି ସାଙ୍ଗରେ କଥା ହେଲା ପରେ ତ ତାକୁ ପିଲାକୁ ସେଇ ଅନୁସାରେ ନେବେ। କିନ୍ତୁ ଆଇନ ଅନୁସାରେ ନିଶ୍ଚିତ ଭାବରେ ଯଦି ସେମାନେ, କାହିଁକି ପିଲାକୁ ଯୋଉ ଏତେ ଅମାନୁଷିକ ଭାବରେ ପିଟିବା, ତ ପିଟୁ ପିଟୁ କେତେବେଳେ ପିଲାର ଲାଇଫ ବି ଚାଲି ଯାଇପାରେ। ଯେମିତି ଆମେ ଏମାନେ ଯେହେତୁ ନିଜ ଲୋକ ପିଟୁଛନ୍ତି, ଆମେ ସେଥିପାଇଁ ଆମକୁ ଦେଖା ହଉନି ଯେ ଏଇଟା ଗୋଟେ କେତେବେଳେ ଆଟେମ୍ପ୍ଟ ଟୁ ମର୍ଡର ବି ହେଇପାରେ। ହଁ, ଯେହେତୁ ନିଜ ଲୋକ ପିଟୁଛନ୍ତି, ଆମେ ଏଟାକୁ ବହୁତ ସହଜରେ ଗ୍ରହଣ କରିନଉଛେ। କିନ୍ତୁ
ଏହାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି ଏବଂ ସଠିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି, ଯେମିତିକି ଏ ଘଟଣା ଆଉ କେଉଁଠି ନ ଘଟୁ। ଅନେକ ଅନେକ ଧନ୍ୟବାଦ। ଅନୁରାଧା ମ୍ୟାଡାମ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।